Hi guys, good morning. Welcome to Odia Triples.
Good morning everyone. Welcome. ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ଆଜି ହେଲା ଗୋଟେ ନୂଆ ବ୍ଲଗ୍। ଆଜି ହେଲା ଶ୍ରାବଣ ମାସ ସୋମବାର। ଆମେ ଚାଲିଲୁ ମନ୍ଦିର।
ଆକ୍ଚୁଆଲି ଶ୍ରାବଣ ଶେଷ ସୋମବାର ଆଜି।
ଆଉ ସମୟ ହେଲା 11ଟା। ଆଉ 11ଟାରେ ଆମେ କାହିଁକି ଯାଉଛୁ? ସକାଳ କାମ ସାରିକି ଘରେ ବହୁତ କାମ ଆପଣ ଜାଣିଥିବେ, ଲେଟ୍ ବର୍ଷା ବି ହଉଥିଲା।
ଲଘୁଚାପ ଅଛି ନା, ତ କଣ୍ଟିନ୍ୟୁ ବର୍ଷା ଚାଲିଥିଲା।
ଆଉ ତ ବାହାରିକି ଯାଉଛୁ। ମିଛ କଥା, ଏଇ ସକାଳ 10ଟାରେ ଉଠିଲା, ଏଇଥିପାଇଁ ଆମେ ଲେଟ୍ ବାହାରିକି।
ବର୍ଷା ହଉଥିଲା, ଟିକେ ଗାଲେଇକି ବସିଥିଲି।
ଓକେ, ଚାଲନ୍ତୁ ଯିବା।
Let's go. Actually ଟିକେ ନୂଆ ବ୍ଲଗ୍ ଆମେ ଚେଷ୍ଟା କରିଥିଲୁ ଇଣ୍ଟ୍ରୋ ଭିଡ଼ିଓ ପରେ ଅପଲୋଡ଼ କରିବା ପାଇଁ ଇନ୍ ସର୍ଟ ସ୍ପାନ୍। ବାକି ବୁଝି ହେଲାନି କେମିତି ଏଡିଟିଂ କ'ଣ ସବୁ ହବ।
କିଛି ବି ଆଇଡ଼ିଆ ନାହିଁ ଆକ୍ଚୁଆଲି ଭିଡ଼ିଓ ବନେଇବାର।
ଆଣ୍ଡ ଫର୍ଷ୍ଟ ଟାଇମ୍ ଯେହେତୁ କରୁଥିଲୁ, ମାନେ ଘଣ୍ଟାଟେ ଆରାଉଣ୍ଡ ଲାଗିଗଲା ଅପଲୋଡ଼ ହବ, ଦେନ୍ ପବ୍ଲିଶ। ତ ଆମେ ଟିକେ ରିସର୍ଚ୍ଚ କରିକି ଭାବିଲୁ ଟିକେ କମ୍ କ୍ଲାରିଟି କରିଦେଲେ ଭଲ ଟିକେ ହବ। ଯାହା ଦେଖିବେ ଆପଣ ସେକେଣ୍ଡ ବ୍ଲଗ୍ଟା।
ଆକ୍ଚୁଆଲି ଭିଡ଼ିଓ ବନେଇବା ବହୁତ ହିଁ ଡିଫିକଲ୍ଟ, ଏଇଟା ଏବେ ଜଣା ପଡ଼ିଲା।
ସେକେଣ୍ଡ ଫର୍ଷ୍ଟ ବ୍ଲଗ୍, ଇଣ୍ଟ୍ରୋ ପରେ ଫର୍ଷ୍ଟ ବ୍ଲଗ୍ ସେଟା ଥିଲା।
Yeah. ବର୍ଷା ହେଲା, ଭିଜି ଭିଜିକି ମନ୍ଦିର ଯିବୁ।
ଆକ୍ଚୁଆଲି ବର୍ଷା ମାନେ ବଢ଼ିଆ ବର୍ଷା। ସେ ଏପଟେ ଦେଖୁନାହାନ୍ତି, ଏପଟେ ଦେଖେଇଲ ସେ ପାଣି ଯୋଉ ଏଇଟା ପୁରା ଡ୍ରାଏ ଥାଏ।
ୱେଟ୍।
ଏବେ ବର୍ଷା ଯୋଗୁ ଅଲମୋଷ୍ଟ ଲାଇକ୍ it's ଫୁଲ୍। ଆଜି ବୋଲବମ୍ ଯାଆନ୍ତି ନା ଲାଷ୍ଟ ଆଜି?
ହଁ, ଆଜି ଲାଷ୍ଟ।
ତ they are going to have, ଯାହା ହଉ ଏତେ ଯୋଉ କଷ୍ଟ ହବନି ଚାଲିଲା ବେଳେ ଖାଲି ଗୋଡ଼ରେ, ନାଇଁ କି?
ସେ ଚାଲିଲେ ବି କଷ୍ଟ ହବ, ଖାଲି ପାଦରେ ବହୁତ ବହୁତ ଦୂର ଯାଆନ୍ତି ନା ଲୋକ।
ହଁ, ମାନେ ଯୋଉ ଖରାଟା ତ ଆଟଲିଷ୍ଟ ହଉନି ନା, କଷ୍ଟ ତ ହବ। ହ୍ୟାଟ୍ସ ଅଫ୍ ଯୋଉ ଭାଇମାନେ ଏତେ ଡେଡିକେସନ ସ୍ପିରିଚୁଆଲ ହେଇକି ଯାଆନ୍ତି। ଭକ୍ତି ଥିଲେ ଅଟୋମେଟିକ ଜଣା ପଡ଼େନି ନାଇଁ କଷ୍ଟ।
ତୁମର ବହୁତ ଭକ୍ତି।
ମୋର
ଗୋଟେ ଲୋକ ବର୍ଷାରେ ଚାରିଥର ମନ୍ଦିର ଯାଉଛି କି ନାଇଁ ଗଣି ଗଣି ଭକ୍ତି।
ନା, ମୁଁ ଡେଡିକେଟ, ମୁଁ I am not that much of
ନାସ୍ତିକ ନୁହଁ ସମ୍ପୂର୍ଣ୍ଣ, ହଁ।
ସମ୍ପୂର୍ଣ୍ଣ ନାହିଁ, ମନ୍ଦିର ଯାଏ।
ସବୁ ଜିନିଷର ଲଜିକ୍ ଖୋଜା ହୁଏ ଆଉ which is not good.
ସବୁ ଟିକେ ଶ୍ରାବଣ ମାସରେ I tried, I'm pure non vegetarian by the way. ବାକି ଏ ଶ୍ରାବଣ ମାସରେ I thought like ଟିକେ ଚାରିଟା ସୋମବାର not eat non vegetarian foods. ଧୀରେ ଧୀରେ ଭଲ ୟୁଜ୍ ଟୁ ଲାଗୁଛି। ଆମେ ପହଞ୍ଚିଲୁ ମନ୍ଦିର ପାଖରେ।
ଛୋଟ ମନ୍ଦିରଟେ ଆପଣ ଦେଖିପାରୁଥିବେ, କିନ୍ତୁ ଘର ପାଖ ତ।
ଶ୍ରଦ୍ଧାଳୁମାନଙ୍କର ଭିଡ଼ ଅଛି ଆକ୍ଚୁଆଲି।
ହଁ, ଏତେ ବର୍ଷାରେ ବି ଭିଡ଼ ଅଛି। ଏତେ ଭିଡ଼ ନାହିଁ, ସକାଳୁ ସବୁ ଆସିକି ଯାଇଥିବେ। ଆମ ଭଳିଆ କି 11ଟାରେ ଆସୁନାହାନ୍ତି ମନ୍ଦିର। It's okay, ପହଞ୍ଚିଲେ ତ ଫାଇନାଲି। ଟିକେ ଆମେ 5 ମିନିଟ୍ ୱେଟ୍ କରିବୁ, ଟିକେ ବର୍ଷା କମିଗଲେ ବାହାରିକି ଯିବୁ। 2 ମିନିଟ୍ ୱେଟ୍ କରିବୁ, ତାପରେ ଛତା ଧରିକି ଯିବୁ।
5 ମିନିଟ୍ ହବ ୱେଟ୍ କରୁଛୁ, ବର୍ଷା ଛାଡ଼ିବାର ନାଁ ନାହିଁ। ମେଘ ଆକ୍ଚୁଆଲି ଯାଉଛି, it's passing by, and ଯୋଉ ମେଘ ଅଛି ଉପରେ, so it's making rain like cats and dogs. So ଆସିଛୁ ତ ଅଫକୋର୍ସ ଦର୍ଶନ କରିକି ହିଁ ଯିବୁ।
ଜଣେ ଜଣେ ଯିବ, ମୁଁ ଯାଇକି ଆସୁଛି, ତାପରେ ତୁମେ ଯାଇକି ଆସିବ।
ଓକେ, ସେମିତି କଲେ ନାଇଁ, ବର୍ଷା ଛାଡ଼ିଯିବ ଅଳ୍ପ ଟାଇମ୍ ପରେ। ହଁ, ଏ ବାଦଲ ହେଇଗଲା, ଦେଖୁନ, ଏ ବାଦଲ ଯାଉଛି, ପାସ୍ ହେଇଯାଉ।
ଆରେ।
And look at her face. What? See?
ଛାଡ଼ିଗଲା।
See?
ଚାଲ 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 ଚାଲ।
To have breakfast. ଟିକେ ଲେଟ୍ ଯେ ବ୍ରେକଫାଷ୍ଟ କଲା ପରେ ବାହାରିବ। ବାହାରିବ ମାନେ ମୁଁ ଅଫିସ୍ ଯିବି and of course I have some poha ଆଜି ବ୍ରେକଫାଷ୍ଟରେ। ଯିବି ଠିକ୍ ନା? ହ୍ୟାଲୋ ଆଜ୍ଞା, ହଁ, ରୁହ, ଆସ। ଏଇଟା ପାର୍ସଲ। ନା ନା, ଗୋ ନା ଦେ, ଖାଇସାରିଲା ପରେ OTP ଫୋଟିପି କିଛି ନାହିଁ, ପ୍ରିପେଡ୍ ପାର୍ସଲ ଗୋଟେ ରହୁଛି। To be frank, I don't like poha, ଚୁଡ଼ା ବୁଡ଼ା ଟାଇପ୍ର। ବଟ୍ କହିଲେ ଅସୁବିଧା, କହିବି ସେ ପୁଣି କ'ଣ ରାଗିକି କହିବ, ଦେନ୍ ଆଉ ଥରେ ଘରେ ପୁଣି କଳି ଫଳି ହେବ। Of course, by the way, A video ତ ପୋଷ୍ଟ ହେଲେ ଜାଣିଦେବ, ଆଉ ଲେଟ୍ରେ ଜାଣିଲେ ଏବେ ସଦା ଶୁଣିଟା ପଛରେ ଟିକେ ଆଡ଼ଜଷ୍ଟ କରିଦେବା।
अरे तेरा रक्षाबंधन का आ गया।
ରାକ୍ଷୀ?
यस, देखो ले।
Rakshabandhan package from my sisters. ବାହାରେ ରୁହନ୍ତି ଅଫକୋର୍ସ।
ତୁ ଆସିଲା ପରେ ଖୋଲିବା ନା ମୁଁ ଖୋଲିଦେବି?
ଖୋଲ, ସେ ତ ଲଗା ଲଗି ସବୁ ପଛରେ ରାକ୍ଷୀ ଦିନ ଦେଖୁନ କ'ଣ ଅଛି। ଦିଦିମାନେ ବାହାରେ ରୁହନ୍ତି, so before every Rakshabandhan they don't forget to send me this thing. So ଆସିବାର ଥିଲା, ଅଫକୋର୍ସ ପହଞ୍ଚିଗଲା।
11, आराम से। ଏମିତି ଏମିତି କରିଦେଲେ ବାହାରିବ। ସो सो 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 सो, ये सामने पानी करो, कम।
You got a message.
It's to Sujit Sekhar Parija. No matter how much older you get, you'll always be younger to us. Happy Rakhi to our favorite human. Good God bless you. Lots of love. Be good always. Love you, both of my sisters. Didi.
ଦିଦି ଏବେ ଦେଖିନାହାନ୍ତି I think video, ଯେବେ ଦେଖିବେ sure no. I love you both. Actually coincidence, ଯେବେ ବ୍ଲଗ୍ କରିବାର ପ୍ଲାନ୍ ଅଛି, ଇଧର ପାର୍ସଲ୍ସ ପହଞ୍ଚୁଛି। ଏବେ ଆଜି ପ୍ଲାନ୍ ଥିଲା ମନ୍ଦିର ଯିବା ପାଇଁ, ଆଜି ଯାଉ ଯାଉ ଲକିଲି ପାର୍ସଲ ପହଞ୍ଚିଲା। ତ ଡେଲି ବ୍ଲଗ୍ କରିବାର ଗୋଟେ ନୂଆ ନୂଆ ଜିନିଷ ଆସୁଥିବ।
This is some kind of namkeen.
Roasted namkeen.
ଏଇଟା ତୁମେ ଖୋଲ।
I think sweets. Laddu ବଡ୍ଡୁ କ'ଣ ଥିବ। That is chocolate, I think. ଏମିତି ଟାଇପ୍ର କାଚ ବକ୍ସରେ ଏଇଟା ଚକୋଲେଟ୍ସ, I can see.
ଛୁରୀଟା ଖୋଲି ଦେଖ।
ଖୋଲିକି ଦେଖ, ସେଲିବ୍ରେସନଟା ହେବ ରଖିଦିନ, ଏବେ ଖୋଲିକି ଦେଖିଦେବ।
ये ठीक है।
बोलता रहा था वो, उस तरह डब्बा में लड्डू वड्डू रहता है। अच्छा है, बहुत अच्छा है, खुश होगा।
ଏଇଟା ଚକୋଲେଟ୍ସ।
ଗୋଟେ ଖାଇଦେବା।
No, no, don't have. ଆଚ୍ଛା, ମୁଁ କହିବି ଦିଦିକୁ ରାକ୍ଷୀ ପର୍ଯ୍ୟନ୍ତ ଆଗ ଖୋଲି ଖାଇବା।
ଏଟା ଖାଉଛି ତ।
ଚକୋଲେଟ୍ ନା ଏଇଟା?
Some kind of jelly. Chocolate and jelly. ଗୋଟେ ଖାଇକି ଦେଖିବା କି? ଥାଉ, ଭୋଗ ଲଗେଇବା।
ହୁଁ, ଲୋଭ ହେଇକି ଭୋଗ ଲଗାନ୍ତି ନିଜେ କହିଛ ଟି।
ହଁ,
ଖାଇ ଭୋଗ ଲଗେଇଲା।
ଖାଇ ଦଉଛି ଗୋଟେ। This one, let me try.
Don't give that look, କ'ଣ confused?
ମ୍ୟାଙ୍ଗୋ ଆଉ ଏଇଟା ହ୍ୱାଇଟ୍ ଚକୋଲେଟ୍। ପୁରା ମ୍ୟାଙ୍ଗୋ। Test good.
ଭଲ ନା? ନା। ହୁଁ। ଭଲ ହେଲା। ବାବାଙ୍କୁ ମୋର ବାହାରିଲୁ। ଟିକେ ରୁହ, ହଁ, ଆଣିକି ଆସୁ। ସ୍କୁଟିଟା ଭିତରକୁ କରିଦେବା। ରିଓ, ବାଏ।